ନମସ୍କାର, ଜୟ ଜଗନ୍ନାଥ। ମୁଁ ସେଲି, ସେଲିର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବିରିୟାନୀର ରେସିପି ଆଣିଛି। ବହୁତ ସହଜ ଉପାୟରେ ବହୁତ ଟେଷ୍ଟି ଲାଗିବ। ଏମିତି ଥରେ କରନ୍ତୁ, ହୋଟେଲ ଖାଇବା ବି ଭୁଲିଯିବେ। ଆଜି ମୋ ହଜବେଣ୍ଡଙ୍କ ହାତ ତିଆରି ବିରିୟାନୀ ଦେଖେଇବି। ଚାଲନ୍ତୁ ଏବେ ଦେଖିବା କେମିତି କରୁଛନ୍ତି, କେଉଁ ପ୍ରୋସେସ୍ରେ କରୁଛନ୍ତି ଜାଣିବା। ଆପଣମାନେ ମୋର ଏଇ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। କିଛି ରସୁଣ ନେଇଛି, ଗୋଟେ ଚାମଚ ଜିରା ନେଇଛି, 8ଟା ଆଲମଣ୍ଡ ନେଇଛି, ତାକୁ ଆଗରୁ ଭିଜେଇକି ତା ଚୋପା ଛଡ଼େଇ ନେଇଛି। କାଜୁରୁ 5ଟା ନେଇଛି, କଞ୍ଚା ଲଙ୍କାରୁ 4ଟା ନେଇଛି, ଅଦା କିଛି ନେଇଛି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ସବୁ ମସଲାକୁ ମୁଁ ବିରିୟାନୀ ଯେଉଁଥିରେ ବସେଇବି ସେଇଥିରେ ଢାଳି ନେଉଛି। ବଟା ମସଲାରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, 1.5 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଗୋଟେ ଚାମଚ, ଗୋଟେ ଚାମଚ ଜିରା ଗୁଣ୍ଡ, 7-8 ଚାମଚ ଦହି, ପୁଦିନା ପତ୍ରକୁ କାଟି ନେଇଛି ଛୋଟ ଛୋଟ ଖଣ୍ଡ କରି, ତାକୁ ସେଥିରେ ବି ପକାଇ ନେବା। ଗୋଟେ ଚାମଚ ଘିଅ, 7-8 ଡ୍ରପ୍ ଗୋଲାପ ଜଳ, 7-8 ଡ୍ରପ୍ କେୱଡ଼ା ୱାଟର ସେଥିରେ ମିଶାଇ ନେବା। ବିରିୟାନୀ ମସଲା ପାଇଁ 6ଟା ଲବଙ୍ଗ, 2 ଖଣ୍ଡ ଡାଲଚିନି, ଛୋଟ ଖଣ୍ଡେ ଜାଇଫଳ, 7ଟା ଗୁଜୁରାତି, ଅଳ୍ପ କିଛି ଜାୟତ୍ରୀ, ଗୋଟେ ଚାମଚ ପାନମଧୁରୀ, ଅଳ୍ପ କିଛି ଗୋଲମରିଚ, ଗୋଟେ ଚାମଚ ସାହାଜିରା। ଏକୁ ଆମେ ଭଲ ଭାବରେ ଗୁଣ୍ଡ କରି ନେବା। ଏବେ ସେଥିରେ ସେଇ ମସଲାକୁ ମିଶାଇ ନେବା, ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, 1 କିଲୋ ଚିକେନକୁ ଭଲ ଭାବରେ ଧୋଇ ନେଇଥିଲି, ସେଥିରେ ପକାଇଦେବେ। ଏବେ ଦେଖନ୍ତୁ, ମୋ ହଜବେଣ୍ଡ ଆସିଗଲେଣି, ସେ ତାଙ୍କ ହାତରେ ଗୋଳଉଛନ୍ତି। 2ଟା ଆଳୁକୁ ମୁଁ ଛୋଟ କାଟି ନେଇଛି, ତାକୁ ଟିକେ ଦାଗ ମାରି ନେବେ, ଏମିତି ସେଥିରେ ବି ଗୋଳେଇ ନେବେ। ସେଥିରେ ଲୁଣ 2 ଚାମଚ ପକାଇବେ, କଞ୍ଚା ଲଙ୍କା 2ଟା ପକାଇବେ। ଦେଖନ୍ତୁ, ଗୋଟେ କଡ଼ାରେ ମୁଁ ତେଲ କିଛି ନେଇଛି, 3ଟା ପିଆଜକୁ ସରୁ ସରୁ କରି କାଟି ନେଇଛି, ତାକୁ ଭଲ ଭାବରେ ଭାଜିଦେବା, ପୁରା ଲାଲ କରିବା ଯାଏ ଭାଜିବା। ଦେଖନ୍ତୁ, ଏବେ ହେଇଗଲାଣି ପୁରା ଭଲ ଭାବରେ। ଅଧା ପିଆଜ ମୁଁ ଗୋଟେ ଜାଗାରେ ଖୋଲି ନେଇଛି, ଆଉ ଅଧା ତେଲ ସହ ମୁଁ ଢାଳି ନେବି ସେ ଚିକେନରେ। ମନେ ରଖନ୍ତୁ, ଥଣ୍ଡା ହେଲା ପରେ ତାକୁ ପକାଇବେ, ଗରମ ଗରମ ପକାଇବେନି। ସେଥିରେ ଗୋଟେ ଚାମଚ ଚିନି ଦେଇଦେବେ, ଫାଳେ ଲେମ୍ବୁ ଚିପୁଡ଼ି ଦେବେ, ତାକୁ ଭଲ ଭାବରେ ଗୋଳେଇକି ଘୋଡ଼ଣୀ ଦେଇ ରଖିଦେବେ, 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ଦେଖନ୍ତୁ, ଚାଉଳ ନେଇଛି ମୁଁ, ବାସୁମତୀ ଚାଉଳ ନେଇଛି, 600 ଗ୍ରାମର ନେଇଛି। ତାକୁ ଗୋଟେ ବାଉଲ ସାହାଯ୍ୟରେ ମାପି ନେବା। ଦେଖନ୍ତୁ, 2ଟା ବାଉଲ ହେଲା, ଆଉ ଅଳ୍ପ କିଛି ବଳିଗଲା। କରିବାର ଘଣ୍ଟେ ଆଗରୁ ଚାଉଳକୁ ଭଲ ଭାବରେ ଧୋଇକି ଭିଜେଇ ନେଇଥିଲି। ଚାଉଳ ଭିଜେଇବାର ଘଣ୍ଟେ ପରେ ଗୋଟେ ଡିଶ୍ର ମୁଁ କିଛି ପାଣି ନେଇଛି, ସେଥିରେ କିଛି ତେଜପତ୍ର, ଖଣ୍ଡେ ଡାଲଚିନି, କିଛି ଜାୟତ୍ରୀ, 2ଟା ଲବଙ୍ଗ, ସାହାଜିରା ପକାଇ ନେଉଛି। ଦେଖନ୍ତୁ, କିଛି ପୁଦିନା ପତ୍ର ବି ପକାଇଦେବେ, 2 ଚାମଚ ରିଫାଇନ୍ ତେଲ ପକାଇବେ। 2 ଚାମଚ ଲୁଣ ପକାଇ ନେବେ। ଦେଖନ୍ତୁ, ତାପରେ ଚାଉଳକୁ ବି ପକାଇ ନେବେ। ପାଣି ପୁରା ଗରମ ହେଇଗଲାଣି।
ଚାଉଳ ପକାଇଲା ପରେ ସେଥିରେ ଫାଳେ ଲେମ୍ବୁ ଚିପୁଡ଼ି ନେବେ। ଚାଉଳ ଗୋଟା ଗୋଟା ରହିବ, ଜମା ଚିପକି ଲାଗିବନି। ଦେଖନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାତଟାକୁ ଫୁଟିବାକୁ ଦେବେ। ଯେମିତି ଟାଣ ଥିବ, ଗୋଟା ଗୋଟା ଥିବ, ତାକୁ ଛାଣି ଆମେ ଚିକେନ୍ ଉପରେ ପକାଇ ନେବା। ଭଲ ଭାବରେ ଖେଳିକି ପକାଇବେ। ତା ଉପରେ କିଛି ପୁଦିନା ପତ୍ର ପକାଇବେ, ଭଜା ପିଆଜକୁ ପକାଇ ନେବେ। ଦେଖନ୍ତୁ, କରିକି ରଖିଥିଲି ବିରିୟାନୀ ମସଲା, ସେଥିରେ ପକାଇ ନେବେ। କେୱଡ଼ା ୱାଟର ପକାଇ ନେବେ 6-7 ଡ୍ରପ୍। ଗୋଲାପ ଜଳରୁ ଗୋଟେ ଚାମଚ ପକାଇ ନେବେ। ଦେଖନ୍ତୁ, କିଛି କ୍ଷୀରରେ ମୁଁ ଆଗରୁ କେଶର ମିଶାଇ ରଖିଥିଲି, ସେଥିରେ ଗୋଟେ ଚାମଚ ଘିଅ ମିଶାଇ ନେଲି, ତାକୁ ବି ସେଇ ଭାତ ଉପରେ ପକାଇ ନେବେ।
ଏବେ ସେଥିରେ କଭର୍ ଦେଇ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ବସେଇବେ। ସେଥିରେ ଚକଟା ହେଇଥିବା ଅଟାକୁ ଲଗାଇ ନେବେ, ଆଉ ଯେମିତି ତା'ର ବାମ୍ଫଟା ବାହାରିବ ନାହିଁ, ଭଲ ଭାବରେ ଦେଖନ୍ତୁ ଲଗାଇ ନେବେ। ତା ଚାରିପଟ ସାରା ଲଗେଇ ନେବେ, ଯେମିତି ତା ବାମ୍ଫଟା ଜମା ବି ବାହାରିବନି କୁଆଡ଼େ କି।
ଏବେ ଭଲ ଭାବରେ ଅଟା ଚକଟାରେ କଭର୍ ହେଇଗଲା, ତାର ବାମ୍ଫଟା କୁଆଡ଼େ ବି ବାହାରିବ ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ କରିଦେବେ। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବସେଇ ନେବେ, ଦେଖିବେ ଭଲ ଭାବରେ ସିଝିଯିବ। ଏବେ ଗୋଟେ ଘଣ୍ଟା ହେଇଗଲାଣି, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏବେ ଅଧଘଣ୍ଟା ହେଇଗଲାଣି, ତା କଭର୍ ଖୋଲିଦେବେ। ଏମିତି ଗୋଟେ ଛୁରୀ ସାହାଯ୍ୟରେ ତାକୁ ଖୋଲିବେ, ଦେଖି ଚାହିଁ ଖୋଲିବେ। ଅଟାଟା ପୁରା ଭିଡ଼ି ହେଇଥାଏ, ଶୁଖି ଯାଇଥାଏ, ଲାଗିକି ପୁରା ରହିଯାଇଥାଏ। ତାକୁ ହାଲକା ଭାବରେ କାଢ଼ିବେ, ବହୁତ ସିମ୍ପଲ୍ ଭାବରେ ବାହାରି ପଡ଼ିବ। ଏବେ ଦେଖନ୍ତୁ, ଭଲ ଭାବରେ ହେଇଯାଇଛି। ଗୋଟେ ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ଆଉ କେତେ ସୁନ୍ଦର ହେଇଛି। ଭଲ ଭାବରେ ମାଂସ ବି ସିଝି ଯାଇଛି, ଆଳୁ ବି ସିଝି ଯାଇଛି, ବହୁତ ଟେଷ୍ଟି ହେଇଛି। ଆପଣମାନେ ଏମିତି କରିକି ଖାଆନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ଏବେ ଦେଖନ୍ତୁ, ମାଂସ କେତେ ଭଲ ଭାବରେ ସିଝି ଯାଇଛି, ଆଳୁ ବି ପୁରା ରସାଳିଆ ହେଇଛି, ସିଝି ଯାଇଛି କେତେ ସୁନ୍ଦର ଭାବରେ, ବହୁତ ଟେଷ୍ଟି ହେଇଛି।
ମୋ ହଜବେଣ୍ଡଙ୍କ ହାତ ରନ୍ଧା ବିରିୟାନୀ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୋର ଏହି ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ଆଗାମୀ ଭିଡ଼ିଓରେ ଆହୁରି ନୂଆ ନୂଆ ରେସିପି କରି ଆଣିବି। ଧନ୍ୟବାଦ।